ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ କରାଯିବା ପରେ ଆଜିଠୁ ବିଧିବଦ୍ଧ ଭାବେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀନଅରସ୍ଥିତ ରଥଖଳାରେ ତିନି ରଥର ବିଶ୍ୱକର୍ମା ମହାରଣା ରଥ ନିର୍ମାଣ କାମ ଆରମ୍ଭ କରିଛନ୍ତି। ପ୍ରାଥମିକ ଭାବରେ ତିନି ରଥ ପାଇଁ ତୁମ୍ବ ନିର୍ମାଣ କାମ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ଭୋଇ ସେବାୟତ ରଥଖଳାରେ ଆବଶ୍ୟକୀୟ କାଠ ପହଞ୍ଚାଇବା ପରେ କରତି ସେବାୟତମାନେ ତୁମ୍ବ ନିର୍ମାଣ ପାଇଁ ଫାଶୀ କାଠ ଚିରଟ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ତିନି ରଥ ପାଇଁ ତିନିଟି ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ବର୍ତ୍ତମାନ ରଥ ଖଳାର ଦୃଶ୍ୟ କିଭଳି?
ଦେଖନ୍ତୁ, ରଥ ଖଳାର ଦୃଶ୍ୟ ଏକ ଆଧ୍ୟାତ୍ମିକ ଦୃଶ୍ୟ, କାରଣ ଗତକାଲି ମହାପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟ ସରିଛି। ରଥ ଅନୁକୂଳରେ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ସରିବା ପରେ ଆଜି ଆପଣ ଦେଖୁଥିବେ ଏଇ ଚିତ୍ର, ସିଧାସଳଖ ଆମେ ଚିତ୍ର ଦେଖାଇବା ମନୋଜ। ଏଇ ଯୋଉ ଚିତ୍ର ହେଉଛି, ଏ ଚିତ୍ର ହେଉଛି ଏ ତୁମ୍ବ କଟାଯିବାର ଚିତ୍ର। ଏ ହେଉଛି ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ତୁମ୍ବ କଟାଯିବ, ଅର୍ଥାତ୍ ଯୋଉ ଚକ, ଯୋଉ ପ୍ରଥମ ଚକ, ଆପଣଙ୍କର ପାଦ ପ୍ରଥମେ ଶକ୍ତ ହେଲେ ତାପରେ ଆପଣ ଚାଲିବାର ସକ୍ଷମ ରଖିବେ। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପ୍ରଥମେ ଆଗ ଚକ ନିର୍ମାଣ ହେବ, ଚକର ତୁମ୍ବ ହେଲା ମୁଖ୍ୟ। ସେଇ ତୁମ୍ବ ବର୍ତ୍ତମାନ ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ତୁମ୍ବ ବର୍ତ୍ତମାନ କରତି ସେବକ କାଟିଛନ୍ତି ଏବଂ ଭୋଇ ସେବକ ଅର୍ଥାତ୍ ଭୋଇ ସର୍ଦ୍ଦାର ତାଙ୍କର ସହଯୋଗୀ ସେବକମାନଙ୍କ ସହିତ ଏ କାଠ ଗୁଡ଼ିକ ଯୋଗେଇ ଦେଇଛନ୍ତି। ରଥ ଖଳାର ଇଏ ହେଉଛି ଚିତ୍ର। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ, ସିଧାସଳଖ ପ୍ରତିକ୍ରିୟା ନେବା। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆଜି ପ୍ରଥମ ଦିବସ ରଥ ଖଳାରେ କିଭଳି ଆପଣ କାଠ ଯୋଗେଇଛନ୍ତି କରତି ସେବକମାନଙ୍କୁ ଏବଂ ସେମାନେ କିଭଳି କାଟିବାରେ ସହଯୋଗ କରିଛନ୍ତି ଆପଣମାନେ, ଆଉ କେତେଟା କଟା ହେଇଛି ବର୍ତ୍ତମାନ ସୁଦ୍ଧା ତୁମ୍ବ?
ଜୟ ଜଗନ୍ନାଥ। ଆମର ତ ଆଜି ପ୍ରଥମ ଦିନ, ଯେଉଁଟାକି ମହାପ୍ରଭୁଙ୍କର ରଥ ଖୋଳା ଆଜି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେଉଛି ଆମର ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ପାଇଁକି ଆମେ ବି ସବୁ 14 ଫୁଟିଆ କାଠ, ଯେଉଁଟାକି ଫାଶୀ କାଠ, 8 ଫୁଟିଆ, 12 ଫୁଟିଆ ଯେଉଁ କାଠ ବି ଆମର ରହିଛି ଫାଶୀ କାଠ, ସମସ୍ତେ ଆମେ ତାଙ୍କୁ ଯୋଗାଇ ଦେଇଥିଲୁ କର୍ତ୍ତି ସେବକମାନଙ୍କୁ। କର୍ତ୍ତି ସେବକମାନେ ବର୍ତ୍ତମାନ ସୁଦ୍ଧା ଆମର ବଳଭଦ୍ରଙ୍କ ରଥର ଗୋଟେ ଘେର କାଟି ସାରିଲେଣି। ବର୍ତ୍ତମାନ ୟାପରେ ନନ୍ଦିଘୋଷ ରଥର କଟାଯିବ, ତାପରେ ମା ସୁଭଦ୍ରାଙ୍କ ରଥର କଟାଯିବ ଆମର ଘେର, ଯେଉଁଟାକି ତୁମ୍ଭ କଟାଯିବ। ତୁମ୍ଭ କଟା ସାରିବା ପରେ ଆମେ ମହାରଣା ସେବକମାନଙ୍କୁ ଯୋଗାଇ ଦେବୁ। ସେମାନେ ତାଙ୍କର ସେ ରାଉଣ୍ଡ ବୋଲେ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ, ଯେଉଁଟାକି ଆଜିଠାରୁ ସେମାନେ ଅନୁକୂଳ କାର୍ଯ୍ୟ ଆରମ୍ଭ କରିବେ, ଯେଉଁଟାକି ତୁମ୍ଭ ବୋଳା କାର୍ଯ୍ୟ।
ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଚିତ୍ର ଦେଖିବା ସହିତ ସବୁଠାରୁ ବରିଷ୍ଠ ଭୋଇ ସେବକଙ୍କ ଭିତରେ ସବୁଠାରୁ ବରିଷ୍ଠ କାର୍ତ୍ତିକ ଭୋଇ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି। ବଡ଼ ଆଧ୍ୟାତ୍ମିକର ଦିବସ ଆଜିଠାରୁ ଆରମ୍ଭ। ଆଜିଠାରୁ ଏକ ସମର୍ପିତ ମନୋଭାବର କାର୍ଯ୍ୟର ଦିବସ ଆରମ୍ଭ, କାରଣ ରଥ ଖଳାରେ ବାସ୍ତବ ଚିତ୍ର ହେଉଛି ଆଜିଠାରୁ ରଥ ଖଳାରେ ଗଜପତିଙ୍କ ନଅର ସମ୍ମୁଖରେ ଯେଉଁ ରଥ ଖଳା ଅଛି କାର୍ଯ୍ୟ ଆରମ୍ଭ ହେଉଛି। ସବୁଠାରୁ ପୁରୁଖା ବରିଷ୍ଠ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଆପଣ। ଆଜିର କାର୍ଯ୍ୟ ଯେଉଁ ଆରମ୍ଭ ହୋଇଛି, କିଭଳି ଭାବରେ ଏକ ସମର୍ପିତ ମନୋଭାବ ମହାପ୍ରଭୁଙ୍କୁ ହୃଦୟରେ ବସେଇ ଏ କାର୍ଯ୍ୟକୁ ସମର୍ପଣ ମନୋଭାବ ରଖି ଆରମ୍ଭ କରିଛନ୍ତି। ଆଖିରେ ଆଖିଏ ଆପଣଙ୍କର ଯେଉଁ ସମର୍ପଣ ଭାବ, ଆଖିଏ ଭାବ, ସେ ଆଖିରେ ଆଖିର ମିଳନର ଭାବ କିଭଳି ରହିଛି ଅକ୍ଷୟ ଏ ଯେଉଁ ଅକ୍ଷୟ ରଥ ଖଳାର ଦୃଶ୍ୟ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। କାଲି ଆମର ଅକ୍ଷୟ ତୃତୀୟାରେ 6 ଗୋଟି କାଠ ଅନୁକୂଳ ହୋଇଥିଲା ମହାପ୍ରଭୁଙ୍କ ଉପସ୍ଥିତିରେ। ପ୍ରଥମେ 12 ଫୁଟିଆ ଧଉରା ସେଠି ଅଫିସ ସାମ୍ନାରେ ହେଇଥିଲା। ତାପରେ ରଥ ଖଳାରେ 3 ଗୋଟି ଫାଶୀ କାଠ ବି ଅନୁକୂଳ ହୋଇଥିଲା। ତାକୁ ଆଜି ଆମର କର୍ତ୍ତି ସେବକମାନେ ତାକୁ ଗଡ଼ କରିଛନ୍ତି। ବଠାକୁରଙ୍କ ରଥରେ ପ୍ରଥମେ ଗଡ଼ କଲେ, ତାପରେ ମହାପ୍ରଭୁଙ୍କ ବାଡ଼ରେ ଅଧା ଗଡ଼ ହୋଇଛି, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ ଗଡ଼ ହେବ। ଗଡ଼ ହେଇସାରିଲା ପରେ ଆମେ ଭୋଇ ସେବକମାନେ ମିଶି ତାକୁ ସବୁ ଗଡ଼େଇକିରି ଯଥାସ୍ଥାନରେ ତାଙ୍କର ନନ୍ଦିଘୋଷ ଏବଂ ବଠାକୁରଙ୍କର, ମା ସୁଭଦ୍ରାଙ୍କର ମାହାଣା ସେବକମାନଙ୍କ ପାଖରେ ଆମେ ତାକୁ ଉପସ୍ଥିତ କରେଇବୁ। ତାପରେ ସିଏ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ।
ଇଏ ହେଉଛି ନିଶ୍ଚିତ ଭାବରେ ଇଏ ସହଯୋଗର କଥା।
ନିଶ୍ଚୟ ନିଶ୍ଚୟ।
ବୟସ କେତେ ଆପଣଙ୍କୁ ବର୍ତ୍ତମାନ? କାରଣ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଆପଣ ହିଁ ସେଇଭଳିଆ ଭାବରେ ମହାପ୍ରଭୁଙ୍କ ପାଖରେ ଯୋଉ ସମର୍ପଣ ଏବଂ ହବିଷାନ୍ନରେ ରହି ଏ କାର୍ଯ୍ୟ ଶ୍ରୀଗୁଣ୍ଡିଚା ନୁହେଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥର ପାଶେ ପାଶେ ରହି ଆପଣ ମହାପ୍ରଭୁଙ୍କୁ ଆସିବା ଠାରୁ ବିଦାୟ ଦେବା ପର୍ଯ୍ୟନ୍ତ ଇଏ ଏକ ପ୍ରଭୁଙ୍କ ସହିତ ଗୋଟେ ଭାବର କଥା ଇଏ।
ନିଶ୍ଚୟ ନିଶ୍ଚୟ, ମନୋଭାବ ସେୟା ନଥିଲେ।
ବୟସ କହିଦିଅନ୍ତୁ ଆପଣଙ୍କୁ।
ମୋତେ ବୟସ ଏଇନେ 74 ହେଲାଣି, 74 75 ବୟସ ହେବ।
ତେଣୁ ମୁଁ 15 ବର୍ଷ ଠାରୁ ୟା ଭିତରେ କାମ କରିଛି। ମୁଁ 4ଟା ନବକଳେବର ଦେଖିଲିଣି। ତାପରେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କୁ ଆମେ ଯେତେବେଳେ ଆସି କାମ କରୁ, ପ୍ରଭୁଙ୍କୁ ସମର୍ପଣ ହେଇଯାଉ, ତାପରେ ଆମ କାର୍ଯ୍ୟରେ ଯୋଗ ଦିଉ। ପ୍ରଭୁ ତୁମେ ତମ କାର୍ଯ୍ୟରେ ଆମେ ଲାଗିଲୁ, ଆପଣଙ୍କୁ ରକ୍ଷା କର।
ନିଶ୍ଚିତ ନିଶ୍ଚିତ ଭାବରେ ଇଏ ଥିଲେ କାର୍ତ୍ତିକ ଭୋଇ। ବୟସ କିଛି ଏଠି କାମ କରେନି, କାରଣ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଭାବ ସହିତ ଥରେ ଆପଣଙ୍କର ସମର୍ପଣ ଭାବ ଆସିଲେ ସେ କାର୍ଯ୍ୟ ଆପେ ଆପେ ହୋଇଥାଏ। ଆପଣ ଦେଖନ୍ତୁ, ଏଇ ଯେଉଁ କାଠ ଗୁଡ଼ିକ, ଇଏ ହେଉଛି ଫାଶୀ କାଠ। ଏ କାଠରେ କେବଳ ତୁମ୍ବ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ତୁମ୍ବ, ମନୋଜ ରଥର ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ତୁମ୍ବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରହିଛି 16 ଗୋଟି ତୁମ୍ବ, 14 ଗୋଟି ତୁମ୍ବ ଏବଂ 12 ଗୋଟି ତୁମ୍ବ, ଏସବୁ ତୁମ୍ବ ପ୍ରଥମେ କଟାଯିବ। କରତି ସେବକମାନେ ତାଙ୍କ କାର୍ଯ୍ୟ ଆଗକୁ ଆଗକୁ ଆଗେଇ ନେବେ। ବଳଭଦ୍ରଙ୍କ ରଥର ଗୋଟିଏ ତୁମ୍ବ କଟା ସରିଲାଣି। କ'ଣ କହିବେ ଆପଣ ମହାରଣା ମୁଖ୍ୟ ବିଶ୍ୱକର୍ମା? କାଲି ଆପଣ ଶାଢ଼ୀ ବନ୍ଧେଇଲେ, ଦାୟିତ୍ୱ ନେଲେ, ଆଖିରେ ଆଖିଏ ଲୁହ। କେତେବେଳେ କହିଲେ ପ୍ରଭୁ ତୁମର ଇଏ କୁରାଢ଼ୀ ହାତରେ ଧରେଇଲ, ସେତେବେଳେ ଆପଣଙ୍କ ଆଖିରେ ଆଖିଏ ଥିଲା। ଏଇ ନ୍ୟୁଜ୍ ସେଭେନର କ୍ୟାମେରାରେ ପ୍ରଥମେ ଆପଣଙ୍କର ସେଇ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି, ଯେଉଁ ଭକ୍ତି ମହାପ୍ରଭୁଙ୍କ ପ୍ରତି, ତାହା ଦୃଶ୍ୟମାନ ହେଇଥିଲା। ଆଜି ରଥ ଖଳାରେ ଦଣ୍ଡାୟମାନ, ସକାଳୁ ସକାଳୁ ରାତି ପାଇବ ମହାପ୍ରଭୁଙ୍କ ରଥ ଖଳାରେ ପହଞ୍ଚିବି, ତାଙ୍କରି କାର୍ଯ୍ୟ ଆରମ୍ଭ କରିବି। ବୟସ ମାନେନି ଏଠି, ଶକ୍ତି ମାନେନି କିଛି, କେବଳ ଏକମାତ୍ର ଲକ୍ଷ୍ୟ, ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତୁମ କାର୍ଯ୍ୟରେ ସମର୍ପିତ ହେବି। କ'ଣ ରହିଛି ସମ୍ପୂର୍ଣ୍ଣ ଆଜିର ରଥ ଖଳାର ଦୃଶ୍ୟ?
ଆଜି ରଥ ଖୋଳା ଦୃଶ୍ୟ ହେଲା, କାଲି ଆମେ ଅନୁକୂଳ ସାରି ରଥ ଖଳାକୁ ଆସିକିରି ଆମ ଯେଉଁ ତୁମ୍ବ ଆମ ନାହକ ତୁମ୍ବ ହେବ, ସେଇ ତୁମ୍ବକୁ ମାପ ତୁମ୍ବ କରି ତାକୁ ଦାଗ ମାରିଲୁ, ନଡ଼ିଆଟେ ବାଡ଼େଇଲୁ, ଏତକ କରିକି ଥୁଆ ହେଲା। ଆଜି ବର୍ତ୍ତମାନ ସକାଳେ, ଆଜି 21 ତାରିଖ, 21 ତାରିଖ ଦିନ ସକାଳୁ ବର୍ତ୍ତମାନ କର୍ତ୍ତିକି ଲଗିଆ ହେଇଗଲାଣି। ତା ସାଙ୍ଗରେ କର୍ତ୍ତି ବର୍ତ୍ତମାନ କର୍ତ୍ତରେ କାଟିକିରି ଗଡ଼ ଗଡ଼ କରିକି ଆମକୁ ଦେଲେ, ଆମେ ବାର୍ଷିରେ ହାଣିବା ଆରମ୍ଭ କରିବୁ। କୁଆଁରରେ ଗାରେଇ ତାର ଯେତିକି ସାଇଜ ହେବା କଥା ତାକୁ କରିବୁ। ଏ ମହାପ୍ରଭୁଙ୍କର କାମ ଏଡ଼େ ବେଗରେ ମାନେ ସରିଗଲା, ସମୟ କେଡ଼େ ବେଗରେ କୁଆଡ଼େ ପଳେଇଲା।
ପୁଣି ଆସିଗଲା ଆହୁରି ଏକ ରଥ। ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ମନୋଜ। ଇଏ ହେଉଛି ସେଇ ଫାଶୀ କାଠର ଯୋଉ ତୁମ୍ବ, ବଳଭଦ୍ରଙ୍କ ରଥର ପ୍ରଥମ ତୁମ୍ବ ଏବଂ କରତି ସେବକ କାଟିଛନ୍ତି। ଏ ଆପଣଙ୍କୁ ଏ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ଆଜିର ରଥ ଖଳାର ଅନୁକୂଳର ଚିତ୍ର। ଏ ଚିତ୍ର ଆପଣ ଦେଖନ୍ତୁ, ଏ କରତକୁ ମଧ୍ୟ ଦେଖନ୍ତୁ ଆପଣ କିଭଳି ଭାବରେ ସେଇ ପରମ୍ପରା ରହିଛି, କାରଣ କୌଣସି ମେସିନ୍ ବ୍ୟବହାର କରାଯାଇ ନାହିଁ, ସେଇ ପରମ୍ପରା ଅଛି। ସେଇ ପରମ୍ପରାରେ କରତି ସେବକମାନେ ପ୍ରଥମେ ମହାପ୍ରଭୁଙ୍କର ବଳଭଦ୍ରଙ୍କର, କାରଣ ବଡ଼ ଭାଇଙ୍କର କାମ ଆଗ, ବଡ଼ ଭାଇଙ୍କର କାର୍ଯ୍ୟକୁ ପ୍ରଥମେ ସର୍ବପ୍ରଥମେ ଅଗ୍ରାଧିକାର ଦିଆଯାଏ ଏବଂ ବଡ଼ ଭାଇଙ୍କର ରଥକୁ ପ୍ରଥମେ ତାଙ୍କର ଯେଉଁ ଅଖର ତୁମ୍ବ, ଯେଉଁ ଚକର ତୁମ୍ବ, କାରଣ ପ୍ରଥମେ ହେଉଛି ତୁମ୍ବ କାର୍ଯ୍ୟ। ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ତୁମ୍ବ ବର୍ତ୍ତମାନ କରତି ସେବକମାନେ କାଟିକରି ମହାରଣା ସେବକମାନଙ୍କୁ, ବିଶ୍ୱକର୍ମାମାନଙ୍କୁ ଦେବେ ଏବଂ ସେମାନେ ଆରମ୍ଭ କରିବେ ପ୍ରଥମ ତୁମ୍ବ ଗୋଟିଏ ଗୋଟିଏ। ତାପରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟରେ ତୁମ୍ବ 16ଟି, 14ଟି, 12ଟି। ମହାପ୍ରଭୁଙ୍କର ବଳଭଦ୍ରଙ୍କର ହେଉଛି ଏ ଆପଣଙ୍କର 14ଟି, ବଡ଼ ଭାଇଙ୍କର, ଏବଂ ପ୍ରଭୁ ନନ୍ଦିଘୋଷ ରଥର ହେଉଛି 16ଟି ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନରେ ହେଉଛି 12ଟି। ଏ ବା ସମ୍ପୂର୍ଣ୍ଣ ଭାବରେ 42ଟି ତୁମ୍ବର ନିର୍ମାଣ ହେବ। ତାପରେ ଅର ପହି ଏସବୁ ସଂଯୋଗ ହେବ, ଅଖ ଚକ ଠିଆ ହେବ, ଅଖ ଚକ ଯୋଡ଼େଇ ହେବ। କିନ୍ତୁ ଆଜି ହେଉଛି ଅକ୍ଷୟ ତୃତୀୟା ପରେ ପ୍ରଥମ ଦିବସ, ଆଧ୍ୟାତ୍ମିକର ଦିବସ, ଏକ ଭାବାବେଗର ଦିବସ। ଇଏ ମହାପ୍ରଭୁଙ୍କର କାର୍ଯ୍ୟକୁ ଆରମ୍ଭ କରାଯାଇଛି ଗଜପତି ଦିବ୍ୟସିଂହ ଦେବଙ୍କର ନଅର ସମ୍ମୁଖରେ ରଥ ଖଳାରେ କାମ ଆରମ୍ଭ।
ବିଲକୁଲ, ରଥ ଖଳାରେ ବହୁତ ଚମତ୍କାର ଦୃଶ୍ୟ। ଚିତ୍ତରଞ୍ଜନ ଯେଭଳି ଭାବେ ସେବାୟତଙ୍କ ସହିତ ଚିତ୍ତରଞ୍ଜନ ଆଲୋଚନା କରୁଥିଲେ, ବହୁତ ସୁନ୍ଦର ଦୃଶ୍ୟ ରହିଛି। ଆଜିଠୁ ଗତକାଲି ରଥ କାଠ ଅନୁକୂଳ ପରେ ଆଜିଠୁ ରଥ ଖଳା ଚଳଚଞ୍ଚଳ ହୋଇ ଉଠିଛି।